ଘରେ ବସିଛୁ, କଣ ହେଇଛି? କଣ ହେଇଛି କଣ ତୋର?
ତୁ ଟିକେ ମୋତେ ଏକୁଟିଆ ରହିବାକୁ ଦେ। ମୋତେ କାଲି ରାତିରୁ କାହିଁକି କିଛି ଭଲ ଲାଗୁନି।
କଣ ହେଇଛି କଣ ତୋର? କଣ ହେଇଛି କହୁନୁ?
ଆରେ ଯା। ପ୍ଲିଜ, ମୋତେ ଟିକେ ଏକୁଟିଆ ରହିବାକୁ ଦେ, ମୋତେ ଭଲ ଲାଗୁନି ରେ।
ଆରେ ମୁଁ ତ ପିଲାଦିନର ସାଙ୍ଗ, ତୁ ମତେ ହିଁ କହିବୁନୁ? କଣ ହେଇଛି ତୋର କହ, ଆକ୍ଚୁଆଲି କହ ମତେ।
ଆରେ ଆମ ଭଳି ଗରିବ ପିଲାମାନେ କ'ଣ ଭଲ ପାଇବା ମନା? ଭଲ ପାଇବା କ'ଣ ପାପ?
କାଇଁ, ସମୟ ସହିତ ତୋର କିଛି ଝଗଡ଼ାଝାଟି ହେଇଛି?
ଆରେ କାଲି ରାତିରେ ପ୍ରାୟ 10ଟା ଟାଇମ୍ ହବ, ତାର ଲାଷ୍ଟ କଲ୍ ଥିଲା। ସେ କ'ଣ କହିଲା ଜାଣିଛୁ? ସୁରଟରୁ କୁଆଡ଼େ ଆକାଶ ଆସିଛି, ତା ପାଖରେ ବ୍ୟାଙ୍କ ବାଲାନ୍ସ, ବଙ୍ଗଳା ସବୁ କିଛି ଅଛି। ହେଲେ ତମ ପାଖରେ କ'ଣ? ନା ଚଢ଼ିବା ପାଇଁ ଅଛି ଖଣ୍ଡେ ଗାଡ଼ି, ନା ପିନ୍ଧିବା ପାଇଁ ଅଛି ଖଣ୍ଡେ ଭଲ ଚଡ଼ି। ତମେ ଏଠି ବସିକି କରୁଛ ରଡ଼ି, ମୁଁ ଯାଉଛି ଫୁରକିନି।
ଆରେ ଜିତୁ, ତୋର ତା ସହିତ ପ୍ରଥମ ଦେଖା କୋଉଠି ହେଇଥିଲା? ପ୍ରଥମ ଲଭ୍ ତମର କୋଉଠି ଷ୍ଟାର୍ଟ କୋଉଠି ହେଇଥିଲା?
ଦିନକର ଘଟଣା, ଆମେ ସାପୁଆ ଡ୍ୟାମକୁ ସାଙ୍ଗସାଥି ସବୁ ଭୋଜି କରିବାକୁ ଯାଇଥିଲୁ। ସେଠି ମୁଁ ତାକୁ ଡ୍ୟାମ୍ ପାଖରେ ଦେଖିଥିଲି। ସେ ଛୋଟ ପିଲାଙ୍କ ଭଳି କିତି କିତି ଖେଳୁଥିଲା। ମୋର ତା ସହିତ କଥା ହେବା ପାଇଁ ଭାରି ଇଚ୍ଛା ହେଲା। ମୁଁ ତାକୁ ଲୁଚି ଲୁଚି ଦେଖୁଥାଏ। ବହୁତ ଦୃଢ଼ ମନରେ ତା ପାଖକୁ ଗଲି। ତାକୁ ପଚାରିଲି, "ହେ ସୁନ୍ଦରୀ, ତମ ନାଁ କ'ଣ?" ସେଇଠୁ ସିଏ ତା ଲାଜ ମିଶା ଆଖିରେ ମୋ ଆଖି ସହିତ ମିଶେଇ କହିଲା, ହଜାରେ ଜନ ଏକାଠି, ତାହେଲେ ତମେ ସମୟ
ও মা গো টুরুলা।
ସେଇଠୁ ଆମ ପ୍ରେମ ଷ୍ଟାର୍ଟ ହେଇଥିଲା। ଆଜିକୁ ପ୍ରାୟ 2 ମାସ 2 ଦିନ ହବ। ସାମାନ୍ୟ କିଛି ଟଙ୍କା ପାଇଁ ସେ ଆଜି ତା ଭଲ ପାଇବାକୁ ଭୁଲିଗଲା। ଠିକ୍ ମୋ ଭଲ ପାଇବାକୁ, ଠିକ୍ ମୋ ଗରିବ ପଣିଆକୁ।
ଇସି, କି କଥା ଏଗୁଡାକ! ଏ ଲଜ୍ଜା!
ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି। ଏ ଗରିବ ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଜିତୁ।
ଜୟ ଜଗନ୍ନାଥ, ମୁଁ ବଳରାମ।
ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ। ଆଉ ହଁ, ଆପଣମାନେ ସେୟାର କରିବାକୁ ଏକଦମ ଭୁଲିବେ ନାହିଁ।
ଜମା ବି ଭୁଲିବେନି।
ରଜର ରାଜା, ରଜର ରାଜା, ରଜର ରାଜା, ରଜର ରାଜା।